ନିଆରା ଢଙ୍ଗରେ ଗୋପାଳ ଜୀଉଙ୍କ ଦୋଳ ମେଲଣ ହୋଲି ପରଦିନ। ଏରସମା ବ୍ଲକ ଅନ୍ତର୍ଗତ ବାଲିତୁଠ ଗୋପାଳ ଜୀଉଙ୍କ ଦୋଳ ମେଲଣ ଗୋପାଳ ଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। 11 ଗୋଟି ଦୋଳ ବିମାନ ସମାଜସେବୀ କୈଳାସ ଚନ୍ଦ୍ର ଦାସଙ୍କ ବାସଭବନ ପ୍ରାଙ୍ଗଣ ଚରକି ପଡ଼ିଆ ନିକଟରେ ଭଜନ କୀର୍ତ୍ତନ ସହିତ ଠାକୁରଙ୍କ ନୀତିକାର୍ଯ୍ୟ କରାଯାଇଥିଲା। ନୀତିକାର୍ଯ୍ୟ ସମ୍ପନ୍ନ ପରେ ଗୌଡ଼ ପିଲାମାନଙ୍କ ଦ୍ୱାରା କାଠି ଲଉଡ଼ି ଖେଳ ହୋଇଥିଲା। ବାଜା, ବାଣ, ଘଣ୍ଟ, ଘଣ୍ଟି, ଭଜନ କୀର୍ତ୍ତନ ସହିତ ବିରାଟ ପଟୁଆରରେ ବାଲିତୁଠ ବାଲିସାହି ଗ୍ରାମ ପରିକ୍ରମା କରିବା ପରେ ଗୋପାଳ ଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଗାଦୀଶ୍ୱର ହୋଇଥିଲେ। ଠାକୁରଙ୍କ ନୀତିକାର୍ଯ୍ୟ ସହିତ ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ମନ୍ଦିର ପ୍ରାଙ୍ଗଣରେ ରାମାୟଣ ଗୀତିନାଟ୍ୟ ପରିବେଷଣ ହୋଇଥିଲା। ବାଲିତୁଠ ସରପଞ୍ଚ ପ୍ରଫୁଲ୍ଲ ଦାସ, ବଂଶୀଧର ଦାସ, ଓମପ୍ରକାଶ ଦାସ, ସୁରେଶ ଦାସ, ପ୍ରଶାନ୍ତ ପଲାଇ, ଶିବପ୍ରସାଦ ଦାସ, ରଶ୍ମି ରଞ୍ଜନ ଖୁଣ୍ଟିଆ, ରମେଶ ପରିଡ଼ାଙ୍କ ସମେତ ଗୋପାଳଜୀଉ ଯାଦବ ସଂଘ ବାଲିତୁଠର ସମସ୍ତ କାର୍ଯ୍ୟକର୍ତ୍ତା ସଭ୍ୟ ଶାନ୍ତି ଶୃଙ୍ଖଳା ସହିତ ଉତ୍ସବ ପରିଚାଳନା କରିଥିଲେ।
ପରିଚୟ ଦେବେ।
ପ୍ରଭୁ ଜୟ ଜଗନ୍ନାଥ ଆଜ୍ଞା।
ନା।
ଜୟ ଜଗନ୍ନାଥ, ସୁରେଶ ଦାସ ମୁଁ।
ଆପଣଙ୍କର ଏଠି ବାଲିତୁଠରେ ଆଜି ଗୋପାଳ ଭାଇମାନେ ଏକାଠି ହେଇକିରି ଆଜି ବିମାନରେ ଠାକୁରଙ୍କୁ ଏଠି ପୂଜା ଅର୍ଚ୍ଚନା କରିକିରି ଭୋଗ ଖାଇଛନ୍ତି। କ'ଣ କହିବେ ସେ ସମ୍ପର୍କରେ?
ଏ ବିଷୟରେ ଆଜ୍ଞା ମୁଁ ଆଉ କ'ଣ କହିବି? ଏ ତ ଆମର ଦୋଳ ପୂର୍ଣ୍ଣିମା ହେଲେ ଗୋଟେ ବହୁତ ବଡ଼, ବର୍ଷକୁ ଥରେ ଇଏ ଗୋଟେ ଉତ୍ସବ ଆସେ, ବହୁତ ବଡ଼ ଉତ୍ସବ ଆଜ୍ଞା ଦୋଳ ପୂର୍ଣ୍ଣିମାର।
ଆପଣ ଏଠି ବାଲିତୁଟ ଅଞ୍ଚଳରେ କେତେ ଗୋପାଳ ପରିବାର ଏଠି ଆପଣ ଅଛନ୍ତି?
ଆଜ୍ଞା, ଆମେ ବାଲୁତୁର ଅଞ୍ଚଳରେ ଆଜ୍ଞା, ଆମର ଇଏ ପଞ୍ଚାୟତରେ ଆଜ୍ଞା 36 ଘର, ଇଏ ଆଉ ପଞ୍ଚାୟତରେ ବି ଆଉ 32 33 ଘର। ଆମେ ସମସ୍ତେ ଏକାଠି ହଉ ଆଜ୍ଞା। 72 ଘର ଆଜ୍ଞା ଏକାଠି ହୁଏ ଗୋଟେ ଜାଗାରେ, ବହୁତ ମଜାମଜି ହୁଏ ଆଜ୍ଞା।
ଆଜି ଠାକୁରଙ୍କର କ'ଣ ନୀତିକାନ୍ତି ସବୁ ହେଇଥିଲା?
ନୀତିକାନ୍ତି ସାର୍ ଆଜ୍ଞା, ଆମର ଏତିକି ଆଜ୍ଞା, ଠାକୁର ଦୋଳ ବାହାରିଲେ, ଦୋଳ ସମସ୍ତଙ୍କ ଘରେ ଭୋଗ ଖାଇଲେ, ବିମାନ ଆଜ୍ଞା ପ୍ରସେସନ ଚାଲିଲା। ଠାକୁର ନୀତିଗତି ହିସାବରେ ଠାକୁର ଆଜ୍ଞା ପ୍ରସେସନ ଗଲା ଆଜ୍ଞା। ରାଧା ମାନେ ରାଧାକୃଷ୍ଣଙ୍କର ଇଏ ଉତ୍ସବ ଆଜ୍ଞା, ପର୍ବ ଆଜ୍ଞା, ରାଧାକୃଷ୍ଣଙ୍କର ସେ ପର୍ବ।
କୁହାଯାଇଛି କି ଗୋପାଳ କୂଳରେ ଭଗବାନ କୃଷ୍ଣ ଜନ୍ମଗ୍ରହଣ କରିଥିଲେ। ଆପଣ ବି ଗୋପାଳ କୂଳରେ ଜନ୍ମଗ୍ରହଣ କରି ନିଜକୁ କେତେ ସୌଭାଗ୍ୟ ଅର୍ଜନ ମାନେ ଭାବୁଛନ୍ତି?
ସେଇଟା ଆଜ୍ଞା ଆପଣ ଯାହା କହିଲେ, ଜୟ ଜଗନ୍ନାଥ ଆଜ୍ଞା, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ। ରାଧାକୃଷ୍ଣ ତ ପ୍ରକୃତ କୃଷ୍ଣଙ୍କର ହିଁ ପ୍ରକୃତ ସବୁ ରାଧା ଇଏ ପ୍ରଭୁ। ଏ ଯେ ଦୋଳ ବିମାନ ଯଦି ହେଉଛି କୃଷ୍ଣଙ୍କ ପାଇଁ, ରାଧାକୃଷ୍ଣଙ୍କ ପାଇଁ ଏ।
ସମସ୍ତେ ଏକାଠି ହେଇଛ, ଭାଇଚାରା ବଜାୟ ରଖୁଛ, ଲଉଡ଼ି ଖେଳ ହଉଛି ଗୋପାଳଙ୍କ ଦ୍ୱାରା, ପ୍ରସାଦ।
ବହୁତ ଆଜ୍ଞା, ପ୍ରସାଦ ସେବନ, ନଉଡ଼ି ଖେଳ, ବହୁତ ଭାଇଚାରା ଆମର ବଜେଇ ରଖିଛୁ। ଭାଇଚାରା ବହୁତ ଗୋପାଳ ଭାଇମାନେ ଆମର ନଉଡ଼ି ଖେଳ ହଉ କି ଆମର କାଠି ନଉଡ଼ି ହଉ, ସବୁ ଆଜ୍ଞା।
ଆଉ ଏଠି ଆପଣ ଗୋପାଳ ଭାଇମାନେ ଏକାଠି ଗୋଟେ ମନ୍ଦିର ବି ସ୍ଥାପନ କରିଛନ୍ତି, ଆଉ ରାମାୟଣ ଗୀତ ଗୀତିନାଟ୍ୟ ବି ଚାଲିଛି, ପାଖାପାଖ ଦର୍ଶକ ବି ଏଠି ଉପଭୋଗ କରୁଛନ୍ତି।
ଆଜ୍ଞା।
ଚିନ୍ତାଧାରା କେମିତି ମନକୁ ଆସିଲା?
ଏ ଚିନ୍ତାଧାରା ଆଜ୍ଞା ପ୍ରଭୁଙ୍କ ଆଜ୍ଞା, ଗୋପାଳ ଭାଇମାନେ ଯେତେବେଳେ ଏକାଠି ହୁଅନ୍ତି, ଠାକୁରଙ୍କ କତିରେ ସମସ୍ତେ ସମର୍ପଣ, ତାଙ୍କ ପାଦ ତଳେ ଆମେ ନିଜକୁ ସମର୍ପଣ ଆଜ୍ଞା। ରାଧାକୃଷ୍ଣ ଯେତେବେଳେ ଗୋଟେ ପର୍ବ ଆଜ୍ଞା, ଦୋଳ ଯେତେବେଳେ ଆସେ, ଗୋପାଳ ଭାଇମାନଙ୍କର ପାଦ ଛାଁକୁ ଆଜ୍ଞା ନାଚି ଉଠେ ଆଜ୍ଞା। ଆପଣ ସେ ଛାଁକୁ ଦୋଳ ପରେ କ'ଣ ହୋଲି ପରେ ଆପଣ ଛାଁ ଗୋପାଳ ଭାଇଙ୍କର ହୋଲି ବେଳକୁ ଆମର ବହୁତ ଭାଇଚାରା ଆଜ୍ଞା, ଏଠି ଭାଇଚାରା ବଜେଇ ରଖିଛୁ ଆଜ୍ଞା। ଭାଇଚାରା ସମସ୍ତେ ଆଜ୍ଞା ବହୁତ ଖୁସି ଅଛନ୍ତି। ମାନେ କୁହନ୍ତୁ, ରାଧାକୃଷ୍ଣଙ୍କ ପାଇଁ ଆମେ ଜୀବନ ଦେଇଦେବୁ ଆଜ୍ଞା। ଆମ ଯେଉଁ ଗୋପାଳ ଭାଇମାନେ ଅଛୁ ଆଜ୍ଞା, ପ୍ରଭୁ ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ ଆଜ୍ଞା, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ଜୟ ଜଗନ୍ନାଥ।
ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।